ଯୁବକଙ୍କ ଉନ୍ମତ୍ତ କାଣ୍ଡ, କାର୍ ଧରି ଖେଳାଇଲେ ଆତଙ୍କ। ଭୁବନେଶ୍ୱରରେ ଘଟାଇଲେ ସିରିଜ୍ ଦୁର୍ଘଟଣା। ବିଭିନ୍ନ ଛକ ଗଳିକନ୍ଦିରେ ବୁଲାଇଲେ କାର୍। ଆଗରେ ଥିବା କାର୍ ଓ ବାଇକ୍ ଉପରେ ଚଳାଇଲେ ଗାଡ଼ି। ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଏବଂ କାନନ ବିହାର ଭିତରେ ଖେଳାଇଲେ ଆତଙ୍କ। ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ସେ ଆହତ କରିଛନ୍ତି। ଯୁବକଙ୍କୁ କାବୁ କରି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ଯୁବକଙ୍କ ଉନ୍ମତ୍ତ କାଣ୍ଡ, କାର୍ ଧରି ଖେଳାଇଲେ ଆତଙ୍କ। ଭୁବନେଶ୍ୱରରେ ଘଟାଇଲେ ସିରିଜ୍ ଦୁର୍ଘଟଣା। ବିଭିନ୍ନ ଛକ ଗଳିକନ୍ଦିରେ ବୁଲାଇଲେ କାର୍। ଆଗରେ ଥିବା କାର୍ ଓ ବାଇକ୍ ଉପରେ ଚଳାଇଲେ ଗାଡ଼ି। ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଏବଂ କାନନ ବିହାର ଭିତରେ ଖେଳାଇଲେ ଆତଙ୍କ। ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ସେ ଆହତ କରିଛନ୍ତି। ଯୁବକଙ୍କୁ କାବୁ କରି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ଯୁବକଙ୍କ ଉନ୍ମତ୍ତ କାଣ୍ଡ, କାର୍ ଧରି ଖେଳାଇଲେ ଆତଙ୍କ। ଭୁବନେଶ୍ୱରରେ ଘଟାଇଲେ ସିରିଜ୍ ଦୁର୍ଘଟଣା। ବିଭିନ୍ନ ଛକ ଗଳିକନ୍ଦିରେ ବୁଲାଇଲେ କାର୍। ଆଗରେ ଥିବା କାର୍ ଓ ବାଇକ୍ ଉପରେ ଚଳାଇଲେ ଗାଡ଼ି। ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଏବଂ କାନନ ବିହାର ଭିତରେ ଖେଳାଇଲେ ଆତଙ୍କ। ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ସେ ଆହତ କରିଛନ୍ତି। ଯୁବକଙ୍କୁ କାବୁ କରି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ଯୁବକଙ୍କ ଉନ୍ମତ୍ତ କାଣ୍ଡ, କାର୍ ଧରି ଖେଳାଇଲେ ଆତଙ୍କ। ଭୁବନେଶ୍ୱରରେ ଘଟାଇଲେ ସିରିଜ୍ ଦୁର୍ଘଟଣା। ବିଭିନ୍ନ ଛକ ଗଳିକନ୍ଦିରେ ବୁଲାଇଲେ କାର୍। ଆଗରେ ଥିବା କାର୍ ଓ ବାଇକ୍ ଉପରେ ଚଳାଇଲେ ଗାଡ଼ି। ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଏବଂ କାନନ ବିହାର ଭିତରେ ଖେଳାଇଲେ ଆତଙ୍କ। ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ସେ ଆହତ କରିଛନ୍ତି। ଯୁବକଙ୍କୁ କାବୁ କରି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ଯୁବକଙ୍କ ଉନ୍ମତ୍ତ କାଣ୍ଡ, କାର୍ ଧରି ଖେଳାଇଲେ ଆତଙ୍କ। ଭୁବନେଶ୍ୱରରେ ଘଟାଇଲେ ସିରିଜ୍ ଦୁର୍ଘଟଣା। ବିଭିନ୍ନ ଛକ ଗଳିକନ୍ଦିରେ ବୁଲାଇଲେ କାର୍। ଆଗରେ ଥିବା କାର୍ ଓ ବାଇକ୍ ଉପରେ ଚଳାଇଲେ ଗାଡ଼ି। ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଏବଂ କାନନ ବିହାର ଭିତରେ ଖେଳାଇଲେ ଆତଙ୍କ। ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ସେ ଆହତ କରିଛନ୍ତି। ଯୁବକଙ୍କୁ କାବୁ କରି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ଯୁବକଙ୍କ ଉନ୍ମତ୍ତ କାଣ୍ଡ, କାର୍ ଧରି ଖେଳାଇଲେ ଆତଙ୍କ। ଭୁବନେଶ୍ୱରରେ ଘଟାଇଲେ ସିରିଜ୍ ଦୁର୍ଘଟଣା। ବିଭିନ୍ନ ଛକ ଗଳିକନ୍ଦିରେ ବୁଲାଇଲେ କାର୍। ଆଗରେ ଥିବା କାର୍ ଓ ବାଇକ୍ ଉପରେ ଚଳାଇଲେ ଗାଡ଼ି। ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଏବଂ କାନନ ବିହାର ଭିତରେ ଖେଳାଇଲେ ଆତଙ୍କ। ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ସେ ଆହତ କରିଛନ୍ତି। ଯୁବକଙ୍କୁ କାବୁ କରି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ଯୁବକଙ୍କ ଉନ୍ମତ୍ତ କାଣ୍ଡ, କାର୍ ଧରି ଖେଳାଇଲେ ଆତଙ୍କ। ଭୁବନେଶ୍ୱରରେ ଘଟାଇଲେ ସିରିଜ୍ ଦୁର୍ଘଟଣା। ବିଭିନ୍ନ ଛକ ଗଳିକନ୍ଦିରେ ବୁଲାଇଲେ କାର୍। ଆଗରେ ଥିବା କାର୍ ଓ ବାଇକ୍ ଉପରେ ଚଳାଇଲେ ଗାଡ଼ି। ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଏବଂ କାନନ ବିହାର ଭିତରେ ଖେଳାଇଲେ ଆତଙ୍କ। ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ସେ ଆହତ କରିଛନ୍ତି। ଯୁବକଙ୍କୁ କାବୁ କରି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ।